ଜଳୁଛି ତିନିକୋଶିଆ ଜଙ୍ଗଲ, ବିପଦରେ ସୀମାନ୍ତବର୍ତ୍ତୀ ଗାଁଗୁଡ଼ିକ। ବାଲେଶ୍ୱର ଜିଲ୍ଲା ନୀଳଗିରି ବନଖଣ୍ଡ ଅଧୀନ ତିନିକୋଶିଆ ସଂରକ୍ଷିତ ଜଙ୍ଗଲ ଏବେ ଜଳୁଛି। କିଛିଦିନ ଧରି ତିନିକୋଶିଆ ସଂରକ୍ଷିତ ଜଙ୍ଗଲର ବିଭିନ୍ନ ଅଞ୍ଚଳରେ ନିଆଁ ଲାଗୁଥିବା ଦେଖାଯାଇଛି। ସଜନାଗଡ଼, ଭାଲୁକାଶୁଣି, ନରଣପୁର, ତେରଲଡିହି, ବୈଷ୍ଣବବନ୍ଦ ଅଞ୍ଚଳରେ ଏକର ଏକର ଜଙ୍ଗଲରେ ନିଆଁ ଲାଗି ମୂଲ୍ୟବାନ ଗଛ ପୋଡ଼ି ପାଉଁଶ ହୋଇଯାଇଛି। ବନ ବିଭାଗ ଓ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିବା ପାଇଁ ନାକେଦମ ହେଲେଣି। ଫାୟାର ବ୍ଲୋଅର ମେସିନ୍ ସାହାଯ୍ୟରେ ଶୁଖିଲା ପତ୍ରକୁ ଅଲଗା କରି ନିଆଁ କିପରି ଆଗକୁ ନ ମାଡ଼ିବ ସେଥିପାଇଁ ବନ କର୍ମଚାରୀ ଉଦ୍ୟମ ଚଳାଇଛନ୍ତି। ଛୋଟ ବଡ଼ ସରୀସୃପ, ଠେକୁଆ, ବିଲୁଆ, କଟାସ ଏବଂ ଛୋଟ ଜୀବଜନ୍ତୁ ନିଆଁରେ ପୋଡ଼ି ପାଉଁଶ ହୋଇଯାଇଥିବା କୁହାଯାଉଛି। ଗତକାଲି ରାତି 8ଟା ସମୟରେ ଗିରିଡିହ ପଞ୍ଚାୟତ ସାପବଣିଆ, କିରିକିଚିଆ, କୁଞ୍ଜବଣିଆ ଅଞ୍ଚଳରେ ଥିବା ସଂରକ୍ଷିତ ଜଙ୍ଗଲରେ ଭୟଙ୍କର ନିଆଁ ଲାଗିଥିବା ଦେଖାଯାଇଛି। ନିଆଁ ପ୍ରକୋପରେ ପାଖ ଗାଁରେ ଝାଞ୍ଜି ପବନରେ ଗ୍ରାମବାସୀ ଅତିଷ୍ଠ ହୋଇପଡ଼ିଲେଣି। ଜଙ୍ଗଲରେ ଜାଣିଶୁଣି ଏଭଳି ନିଆଁ ଲଗାଯାଉଥିବା ବେଳେ ଏହାର ଅପକାରିତା ନେଇ ଆଜିଠୁ ସଚେତନତାମୂଳକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ନୀଳଗିରି ରେଞ୍ଜର କହିଛନ୍ତି।
ନିଆଁ ବଣର ଲୋକମାନେ ସିଗାରେଟ୍ ବିଡ଼ି ଖାଇକି ଲଗେଇ ଦେଉଛନ୍ତି। ଆଉ ଲଗେଇ ଦେଲା ପରେ ଝୁଲ ଉଡ଼ୁଛୁ, ନିଆଁ ଉଡ଼ୁଛୁ, ଆଉ ଆମର ଘର ଦ୍ୱାର ବି ପୋଡ଼ିଯିବାର ସମ୍ଭାବନା ଅଛି। ଦମକଳ ବି ଆସିପାରୁନାହିଁ। ବାଘ ନା ଭାଲୁ ଆଉ ହାତୀ ଆଉ ସେଗୁଡ଼ା ଜୀବଜନ୍ତୁ ନା ଛୋଟ ଜୀବଜନ୍ତୁ ଅଛନ୍ତି କିଛି ବଣ ଭିତରେ, ଆମେ ଆଉ ଚିହ୍ନିଛେ ନା, ସେଇଟା ବାହାରେ ସବୁ ପଦାରୁ ବାହାରି ଆସୁଛନ୍ତି ବଣ ଭିତରୁ।